ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆସନ୍ତୁ କରିବା ପଣସ ତରକାରୀ। ପଣସ କେମିତି ମୁଁ କାଟୁଛୁ, କେମିତି ରୋଷେଇ କରୁଛୁ, ଚାଲନ୍ତୁ ସମ୍ପୂର୍ଣ୍ଣ ପ୍ରୋସେସ୍ ଦେଖିବା। କ୍ୟାମେରାମ୍ୟାନ୍। ଦେଖନ୍ତୁ, ଏବେ ଆମର ସବୁ ପଣସ କଟା ହେଇଗଲାଣି। ଏଇ ଟାଇପ୍ରେ କାଟିବେ, ପୁରା ମାଂସ ପିସ୍ ପରା ଲାଗିବ। ପିସ୍ ଗୁଡ଼ା ଦେଖନ୍ତୁ କେମିତି ହେଇଛି। ପାଣି ଗରମ କରି ସିଝେଇଦେବା। ହଳଦୀ, ଲୁଣ ଦେଇ ସିଝେଇଦେବା। ପାଣି ଗରମ ହେଇଗଲାଣି, ଏବେ ପଣସ ପକେଇଦେବା। ଦେଖନ୍ତୁ, ଏବେ ଆମର ଭଲସେ କଷିଗଲାଣି। ଏବେ ଦେଇଦେବା ପାଣି। ଭୁଲି ଯାଇଥିଲି, ଏବେ ଦେଇଦେବା ତେଜପତ୍ର। ବାଲାନ୍ସ ପାଇଁ ଦେଇଦେବା ଅଳ୍ପ ଚିନି। ଏବେ କରିଦେବା କଭର। ଗୋଟେ ସିଟି ହିଁ ଦେବା। ଗରମ ମସଲା ପାଇଁ ମୁଁ ନେଇଛି ଦେଖନ୍ତୁ ଡାଳଚିନି, ଲବଙ୍ଗ ଆଉ ଗୁଜୁରାତି। ତାକୁ ଆମେ ଗୁଣ୍ଡ କରି ଶେଷରେ ପକାଇବା।